ହ୍ୟାଲୋ ପିଲାମାନେ, welcome you all to Prayash Family. ପିଲେ, ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ? ଏକ୍ସରସାଇଜ୍ 2 ଏଟା ପୁରା କମ୍ପ୍ଲିଟ୍ କରିକି ତାର ଡାଉଟ୍ ଡିସ୍କସନ୍ ବି କରିଦେଇଥିଲେ। ଆଜି ପିଲେ ଏକ୍ସରସାଇଜ୍ 2 ବି ତ ଷ୍ଟାର୍ଟ କରିବା, ନେକ୍ସଟ କ୍ଲାସ୍ରେ ଷ୍ଟାର୍ଟ କରିବା। ଆଜି କିଛିଟା ତୁମର ଅଛି କୋଶ୍ଚିନ୍, ତା ପାଇଁ ଦରକାର ଟିକେ ପାଠ, ତା ପାଇଁ ଦରକାର ଯେଉଁ ଏକ୍ସରସାଇଜ୍ 2 ବି ପାଇଁ କିଛି ଟିକେ ପାଠ ଦରକାର, ସେ ପାଠକୁ ପ୍ରଥମେ ପଢ଼ିବା, ତାପରେ ଷ୍ଟାର୍ଟ କରିବା ଏକ୍ସରସାଇଜ୍ 2 ବି ନେକ୍ସଟ କ୍ଲାସ୍ରୁ। ପ୍ରଥମ କୋଶ୍ଚିନ୍ଟା ପିଲେ ଦେଖ, ପ୍ରଥମ କନସେପ୍ଟଟା ଦେଖ, ପାଠଟା କ'ଣ ଦେଇଛି। ଗୋଟେ ଦ୍ୱିଘାତୀ ସମୀକରଣ ରୂପରେ ରୂପାନ୍ତର କରିବାକୁ। ପିଲେ, ଏଇ ଜିନିଷଟା ତୁମ ସିଲାବସ୍ରେ ନାହିଁ, ଏଇ ବର୍ଷ ନାହିଁ ସିଲାବସ୍ରେ, ଠିକ୍ ଅଛି? ଯେଉଁ ରିଡ୍ୟୁସ୍ ସିଲାବସ୍ ହେଇଛି, ଏଇ ଜିନିଷଟା ତୁମର ନାହିଁ। ଏଇଟା ତୁମର ଏକ୍ସରସାଇଜ୍ 2 ବିର 17 ନମ୍ବର କୋଶ୍ଚିନ୍ରେ ଅଛି। 17 ନମ୍ବର କୋଶ୍ଚିନ୍ ଏଇଟା ଅଛି, ଏଇଟା ତୁମର ସିଲାବସ୍ରେ ନାହିଁ ପିଲେ। ତୁମେ ଚାହିଁଲେ ଏଇ ବର୍ଷ ପାଇଁ ଏଟାକୁ ଛାଡ଼ି ଦେଇପାରିବ, କିନ୍ତୁ ବହୁତ ସହଜ ପିଲେ, ଚାହିଁଲେ ବି କଭର କରିଦେଇପାରିବ, କିଛି ଅସୁବିଧା ନାହିଁ। ଷ୍ଟାର୍ଟ କରିବା ପିଲେ। ଦେଖ କ'ଣ କହିଛି କି ଗୋଟେ ଦ୍ୱିଘାତୀ ସମୀକରଣ ରୂପାନ୍ତର କରିବାର ଅଛି ଆମକୁ। କୋଶ୍ଚିନ୍ଟା କ'ଣ ପିଲେ? 4x square, 4x to the power 4 minus 21x square plus 20 equal to 0। ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ କି ପ୍ରଥମେ ମୋତେ କୁହ। କହିଛି ସମୀକରଣଟିର ମୂଳ ନିରୂପଣ କର। ମୁଁ କେବଳ ଜାଣିଛି ଯଦି ଗୋଟେ ଦ୍ୱିଘାତୀ ସମୀକରଣ ଥିବ ତାର ମୁଁ ମୂଳ ନିରୂପଣ କରିବା ଜାଣିଛି, କିନ୍ତୁ ଏଟା ପିଲେ ଗୋଟେ ଦ୍ୱିଘାତୀ ସମୀକରଣ କି? ଆର ଘାତ କେତେ କହିଲ? ଘାତ ଦେଖ, ସର୍ବାଧିକ ଯେତିକି ଅଛି 4, 4 ହେଲା ୟାର ଘାତ। ଘାତ କେତେ? ଘାତ ହେଲା 4। ତାହେଲେ ଏଇ ଚାରିଘାତୀ ସମୀକରଣ ତ ମୁଁ ସଲ୍ଭ କରି ଶିଖିନି, ତାହେଲେ କରିବି କ'ଣ? ଛାଡ଼ିଦେବି? ଛାଡ଼ିବା କାହିଁକି? ଦେଖ କେମିତି କରାଯାଏ। ଦେଖ, ପ୍ରଥମେ କ'ଣ କରିବ ପିଲେ, ମନେକର x square is equal to y, x ସ୍କୋୟାରକୁ y ଧରିଦିଅ, x ସ୍କୋୟାରକୁ ଧରିଦେଲି y। ତାହେଲେ ପିଲେ ଏଇ ଜିନିଷଟା ଦେଖିଲ, ଏବେ ସମୀକରଣଟା ଦେଖ, ଏ ସମୀକରଣଟା ଏବେ ଦେଖ, 4, ଏଇ ଯେଉଁ x to the power 4 ଅଛି ତାକୁ ମୁଁ ଲେଖିପାରିବି ନା ନାହିଁ ପିଲେ? A x square square, x to the power 4ଟାକୁ minus 21 x square plus 20 equal to 0। That implies 4, ଏଇଠି ଯେଉଁ ଦେଖ x square ଅଛି, ଏଇ x square ଜାଗାରେ କେତେ ଲେଖିବି ପିଲେ? ଏଇ x square ଜାଗାରେ ଲେଖିଲି y, କାହିଁକିନା ମୁଁ ଲେଖିଛି କ'ଣ, ମନେକର x square equal to y, x square equal to y ନେଇଛି। ତାହେଲେ ଏଇଟା ପିଲେ କ'ଣ ହେଇଯିବ? Y square. ଆମେ କୌଣସି ଜିନିଷ କେତେବେଳେ କ'ଣ ପାଇଁ ମନେକର କରନ୍ତି? କାହିଁକିନା ଟିକେ ସହଜ ହେଇଯାଉ। ଘରେ ତୁମମାନେ ମିଛ କ'ଣ ପାଇଁ କୁହ କି ତୁମେ ଟିକେ ଖୁସିରେ ରୁହ, ଟିକେ ସହଜ ହେଇଯାଉ ବୋଲି। ଠିକ୍ ସେଇଭଳି ଆମେ ଏଇଟା ମନେକର କରି କାହିଁ ନେଲେ ନା, କାହିଁକିନା ମୁଁ ଗୋଟେ ଦ୍ୱିଘାତୀ ସମୀକରଣ ଜାଣିଛି, କିନ୍ତୁ ଏ ଚାରିଘାତୀ ସମୀକରଣ କେମିତି ସଲ୍ଭ କରାଯିବ ମୁଁ ଜାଣିନି। ତାହେଲେ 4 ୱାଇ ସ୍କୋୟାର ଆଇଲା, ମାଇନସ୍ 21 ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଜାଗାରେ କେତେ ଲେଖିବି ପିଲେ? ପୁଣି ଏକ୍ସ ସ୍କୋୟାର ଜାଗାରେ ଲେଖିଲି y, minus 21 x square ଜାଗାରେ ଲେଖିଲି y plus 20 equal to 0। ଏତିକି ହେଲା ମୋର ଦ୍ୱିଘାତୀ ସମୀକରଣଟା ହେଲା ମୋର ଏତିକି। ଏବେ ଦେଖ, ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ନା ନାହିଁ? କେବଳ ଏଇ ଜିନିଷଟାକୁ ଦେଖ, ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ନାହିଁ? ଏଇଠି ଦେଖ ଘାତ କେତେ ଅଛି? ସର୍ବାଧିକ ଘାତ ଅଛି 2। ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ, ଆକୁ ସଲ୍ଭ କରିବା ମୁଁ ଶିଖିଛି। ମୋତେ ଏଇ କୁହ, ଏଇ ଦ୍ୱିଘାତୀ ସମୀକରଣରେ ଏ କେତେ? ଏ ହେଲା ସ୍କୋୟାର ସାଙ୍ଗରେ ଲାଗିକି ଯାହା ଅଛି, ସ୍କୋୟାର ସାଙ୍ଗରେ ଲାଗିକି କ'ଣ ଅଛି? 4 ଅଛି, ଏ ରହିଲା 4। ବି କେତେ? B equal to minus 21, C equal to କେତେ? ସି ଇକ୍ୱାଲ୍ ଟୁ 20। ଯାହା ସବୁ ଅଛି ଲେଖିଦେଲି, ଏ ବି ସି ଲେଖିଦେଲି। ଏବେ ଦେଖ, ଏଇ ଦ୍ୱିଘାତୀ ସମୀକରଣଟା କେତେଟା ମୂଳ ଆସିବ ପିଲେ? ଦୁଇଟା ମୂଳ ଆସିବ, ଆଲଫା ଗୋଟେ ଆସିବ, ବିଟା ଗୋଟେ ଆସିବ। ସୂତ୍ର ବି ମନେ ଥିବ, ମୁଁ ଏଠି ଡାଇରେକ୍ଟ ପକେଇ ଦେଉଛି, ଖାଲି ଡିଟା କାଢ଼ି ଦେଉଛି ଫାଷ୍ଟ। ଡି ଦେଖ କେମିତି କାଢ଼ିବ। ଡି ଇକ୍ୱାଲ୍ ଟୁ କ'ଣ ପିଲେ? B square minus 4 AC। ଏଇଟା ହେଲା ମୋର D, B square minus 4 AC। ଡିର root over ଏକାଥରେ କାଟିଦେବା, ବି ସ୍କୋୟାର ମାଇନସ୍ 4 ଏସିର ରୁଟ୍ ଓଭର କାଟିଦେବା। ବି ସ୍କୋୟାର କେତେ ପିଲେ? ବି ଅଛି 21, ମାଇନସ୍ 21 ସ୍କୋୟାର କେତେ ହେଇଗଲା? 441 ମାଇନସ୍ 4। ଏ କେତେ ଅଛି ପିଲେ? ଏ କେତେ ଅଛି? 4, 4 ରହିଲା। ସି କେତେ ଅଛି? 20 ର ରୁଟ୍ ଓଭର। ଜାଣିପାରିଲ ନା ନାହିଁ ଏ ଷ୍ଟେପ୍ଟା? ଦେଖ, ବି ସ୍କୋୟାର, ଏଠି ବି କେତେ ଅଛି? ମାଇନସ୍ 21। ମାଇନସ୍ 21 ସ୍କୋୟାର କେତେ ହେଇଯିବ? ମାଇନସ୍ର ସ୍କୋୟାର ହେଇଯିବ ପ୍ଲସ୍, 21 ସ୍କୋୟାର କେତେ? 441। 21 ସ୍କୋୟାର 441। 21 ସ୍କୋୟାର କେମିତି କାଢ଼ିବ? 21 into 21 equal to କେତେ ଆସିବ ପିଲେ? 441 ଆସିବ, 441 ଆସିବ, ଆସିଗଲା। ତାପରେ ଦେଖ, root over of 441 minus 4 16 ଦୁଲେ 32, 320 ମାଇନସ୍ 320, 441 ମାଇନସ୍ 320, 1 2 1, କେତେ ଆସିଲା ପିଲେ? 111, 121। 121ଟା ପିଲେ କାହାର ବର୍ଗ? 121ଟା କାହାର ବର୍ଗ? କେମିତି ଗେସ୍ କରିବା? ଦେଖ, ମୁଁ ଜାଣିଛି 10ର ସ୍କୋୟାର କେତେ? 100।
100ର ବର୍ଗମୂଳଟା ମୁଁ ଜାଣିଛି 10। ଯଦି 121 ହେଉଛି, 100 ଠାରୁ ବଡ଼, ମାନେ 100 ଠାରୁ ବଡ଼ ସଂଖ୍ୟାଟା ଆସିବ। ଦେଖିବା 11, 11 ସ୍କୋୟାର କେତେ ହେବ ପିଲେ? 11 ସ୍କୋୟାର କେତେ ହେବ? 11 ସ୍କୋୟାର କେତେ ହେବ? 121 ହେବ। 11 ସ୍କୋୟାର, 11 ସ୍କୋୟାର କେତେ ହେବ ପିଲେ? 11 ସ୍କୋୟାର କେତେ ହେବ? 121 ହେବ। 11ର ସ୍କୋୟାର କେତେ ହେବ? 121 ହେବ। ବୁଝା ପଡ଼ିଲା? ତାହେଲେ ଏ 121ର ବର୍ଗମୂଳଟା କେତେ ହେଇଯିବ? 11। 121ର ବର୍ଗମୂଳଟା ହେଇଗଲା 11। ପ୍ଲସ୍ ଅର୍ ମାଇନସ୍ ଲେଖିବ, ନହେଲେ 11 ବି ଲେଖିବ। ତାହେଲେ ଡିର ରୁଟ୍ ଓଭରଟା କେତେ ଆସିଲା ପିଲେ? 11 ଆସିଲା। କାହିଁକିନା ଆମର ସେଠି ପ୍ଲସ୍ ଅର୍ ମାଇନସ୍ ଆସିଯିବ, ତ ଆନ୍ସର୍ ହେଇଯିବ। ତାହେଲେ ଏଇଠି ମୋତେ କୁହ, ୱାଇ ଇକ୍ୱାଲ୍ ଟୁ କ'ଣ ପିଲେ? Y equal to minus b plus or minus root over of d divided by 2a। ଏଇଟା ହେଲା ୱାଇର ମୂଲ୍ୟ, ଏଇଟା ହେଲା ୱାଇର ମୂଲ୍ୟ। ତାହେଲେ ଏଇଟା କେତେ ହେଇଗଲା? ମାଇନସ୍ ବି, ବି କେତେ ଅଛି? ମାଇନସ୍ 21, ମାଇନସ୍ ଗୋଟେ ଚିହ୍ନ ରହିଲା, ପୁଣି ବି ଅଛି ମାଇନସ୍ 21, ପ୍ଲସ୍ ଅର୍ ମାଇନସ୍ ଡିର ରୁଟ୍ ଓଭର ଜାଗାରେ କେତେ ଲେଖିବି? 11 ଡିଭାଇଡେଡ଼ ବାଇ 2, ଏର ମୂଲ୍ୟ କେତେ ପିଲେ? 4। ତାହେଲେ ଏଇଟା କେତେ ହେଇଗଲା ପିଲେ? 21 minus minus plus 21 plus or minus 11 by 8। ତାହେଲେ ୱାଇର ଦୁଇଟା ମୂଲ୍ୟ କ'ଣ କ'ଣ ଆସିବ ପିଲେ? Y equal to 21 plus 11 by 8 କିମ୍ବା 21 minus 11 by 8। ଏତିକି ଆସିବ ୱାଇର ମୂଲ୍ୟ। ତାହେଲେ 21 plus 11 equal to କେତେ? 32। 32 divided by 8 କିମ୍ବା 21 minus 11 equal to କେତେ? 10 by 8। 10 by 8 ଦୁଇରେ କାଟିଲେ କେତେ ହେବ? 5 4, 5 by 4। ଏତିକି କରିଦେଲେ ଆନ୍ସର୍ ଆସିଗଲା, ନାଇଁ କି? ଏତିକି କଲେ କେମିତି ଆନ୍ସର୍ ଆସିବ ପିଲେ? ଏଠି ମୂଳ କାହାର ପଚାରିଛି? ଏକ୍ସର ପଚାରିଛି। ମୁଁ କାହାର ମୂଳ କାଢ଼ିଲି? ୱାଇର କାଢ଼ିଲି। ତାହେଲେ ଏକ୍ସର ମୂଳ ଏବେ କେମିତି କାଢ଼ିବି? ତାହେଲେ ଏକ୍ସର ମୋତେ ପ୍ରଥମେ କୁହ, ଏକ୍ସର ମୂଲ୍ୟ ବା ମୂଳ କେତେଟା ଆସିବ ପିଲେ? ଗୋଟେ ଆସିବ ନା ଦୁଇଟା ଆସିବ ନା କେତେଟା ଆସିବ? ଘାତ କେତେ ଅଛି? ଘାତ ଅଛି 4। ଘାତ କେତେ ଅଛି? ଘାତ ଅଛି 4। ତାହେଲେ ଏକ୍ସର ମୂଲ୍ୟ କେତେଟା ଆସିବ ପିଲେ? ଚାରିଟା ଆସିବ, ଚାରିଟା ଆସିବ। ଦେଖ, ୱାଇର ମୂଲ୍ୟ କେତେ ଅଛି? 32 ବାଇ 8, ବା ଆକୁ ଲେଖିପାରିବେ 8 ଚଉ 32, 4 କିମ୍ବା 4 କିମ୍ବା 5 ବାଇ 4। ଏଇଟା ହେଲା ୱାଇର ମୂଲ୍ୟ ଆସିଗଲା, ୱାଇ ଇକ୍ୱାଲ୍ ଟୁ 4 କିମ୍ବା 5 ବାଇ 4। ପିଲେ, ମୁଁ ଜାଣିଛି ଏଇଠି ଦେଖ, ଏକ୍ସର ମୂଲ୍ୟ ପାଇଁ, ଏକ୍ସର ମୂଲ୍ୟ ବା ମୂଳ ଯାହା ଲେଖିପାରିବ, ଏକ୍ସର ମୂଲ୍ୟ ପାଇଁ, ଠିକ୍ ଅଛି। ଏକ୍ସର ମୂଲ୍ୟ ପାଇଁ ଦେଖ, ମୁଁ ଜାଣିଛି x square equal to y। ତାହେଲେ x square equal to y ଜାଗାରେ ଗୋଟେ ପକାଇଲି 4 କିମ୍ବା 4 କିମ୍ବା ଆଉ ଗୋଟେ ପିଲେ କେତେ ଅଛି? 5 ବାଇ 4। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲେ? Plus or minus root over of 4 କିମ୍ବା plus or minus root over of 5 by 4। ତାହେଲେ plus or minus root over of 4 ମାନେ ପ୍ଲସ୍ ଅର୍ ମାଇନସ୍ 2 ଆସିଗଲା, କିମ୍ବା 5ର ରୁଟ୍ ଓଭର ମୁଁ ଜାଣିନି, plus or minus root over of 5 ରଖିଦେଲି ତାକୁ ସେମିତି, 4ର ରୁଟ୍ ଓଭର ହେଲା 2 ହେଇଗଲା। ଦେଖ, ଏକ୍ସର ମୂଲ୍ୟ କେତେଟା ଆସିଲା ପିଲେ? ଚାରିଟା ଆସିଲା ନା ନାହିଁ? ଗୋଟେ ଆସିଲା ପ୍ଲସ୍ 2, ଗୋଟେ ଆସିଲା ମାଇନସ୍ 2, ଗୋଟେ ହେଲା plus root over of 5 by 2, ଆଉ ଗୋଟେ ହେଲା minus root over of 5 by 2। ଏତିକି ଆସିଲା। ବୁଝିପାରିଲ ନା ନାହିଁ? କେତେଟା ଆସିଲା ମୂଲ୍ୟ? ଗୋଟେ, ଦୁଇଟା, ତିନିଟା, ଚାରିଟା ହେଇଗଲା, ଚାରିଟା ମୂଲ୍ୟ ଆସିଲା। ବୁଝା ପଡ଼ିଲା କୋଶ୍ଚିନ୍? ଏଇଟା ତୁମ ସିଲାବସ୍ରେ ନାହିଁ ପିଲେ, କିନ୍ତୁ ଆଗକୁ କାମରେ ଆସିବ ବୋଲି ମୁଁ ବୁଝେଇ ଦେଉଛି, କାହିଁକିନା ନେକ୍ସଟ ଇୟର୍ରେ ଯେତେବେଳେ ଆଉ ଗୋଟେ କିଏ ପିଲା ଆସିକି ଦେଖିବ, ତା ସେତେବେଳୁ ସିଲାବସ୍ରେ ଥିବ ନା। ଠିକ୍ ଅଛି, ଲେଖିନିଅ ଏଟା। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ତାପରେ ଦେଖ, 2 ନମ୍ବର କୋଶ୍ଚିନ୍ଟା କ'ଣ ଅଛି ନା, ସେଇଭଳିଆ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ଦେଇନି, କିନ୍ତୁ ତାକୁ ସମାଧାନ କରିବାର ଅଛି। ସମାଧାନ କରିବାର ଅଛି ମାନେ ଏହାର ମୂଳ କାଢ଼ିବାର ଅଛି, ତାମାନେ ଏକ୍ସର ମୂଲ୍ୟ କାଢ଼ିବାର ଅଛି। ଏକ୍ସର ମୂଲ୍ୟ କାଢ଼ିବା ପାଇଁ କ'ଣ ହେଲେ ମୋତେ ଦ୍ୱିଘାତୀ ସମୀକରଣ ହେଲେ ମୁଁ କାଢ଼ିପାରିବି। ତାହେଲେ ଏଠି ବି ସେମିତି କ'ଣ ମନେ କରିବ ନା, ମନେକର x divided by 1 minus ଏକ୍ସର ରୁଟ୍ ଓଭରଟାକୁ ମୁଁ ଧରିଦେଲି ପିଲେ ମନେକର ୱାଇ, ଏଇଟାକୁ ଧରିଦେଲି ମନେକର ୱାଇ। ତାହେଲେ ଏଇ ଜିନିଷଟା ଲକ୍ଷ୍ୟ କଲ ପିଲେ, ଏଇ ଯେଉଁ x divided by 1 minus ଏକ୍ସର ରୁଟ୍ ଓଭର ଅଛି, ସେକେଣ୍ଡଟା ପିଲେ କ'ଣ ଅଛି? 1 ମାଇନସ୍ ଏକ୍ସ ବାଇ ଏକ୍ସର ରୁଟ୍ ଓଭର। ମାନେ ଏଇଟାକୁ ଯଦି ୱାଇ ଧରିଲି, ଏଇଟା ତା ଉଲ୍ଟାଟା, ମାନେ 1 ବାଇ ୱାଇ ହେଇଯିବ।
ଏଇଟା ଯଦି ପିଲେ y ହେଲା, ଏଇଟା ତ କ'ଣ ହେଇଛି? ଏଇଟା ଉଲ୍ଟି ହେଇଛି। ତାହେଲେ 1 minus x divided by x, ଏଟା ଯଦି ଉଲ୍ଟିଲା, ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ଟା ଯଦି ଉଲ୍ଟିଗଲା, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼ଟା ବି ଉଲ୍ଟିଯିବ। ରାଇଟ୍ ହ୍ୟାଣ୍ଡ ସାଇଡ଼ରେ କ'ଣ ଅଛି? ଡିଭାଇଡେଡ଼ ବାଇ 1 ଅଛି। ତାହେଲେ ଏଟା କ'ଣ ହେଇଗଲା? 1 ବାଇ ୱାଇ ହେଇଗଲା। ବୁଝା ପଡ଼ିଲା? କ'ଣ ହେଇଗଲା? 1 ବାଇ ୱାଇ ହେଇଗଲା। ଏବେ ଆରାମସେ କରିପାରିବ। ଦେଖ, that implies x by 1 minus x ର ରୁଟ୍ ଓଭର ଜାଗାରେ କେତେ ଲେଖିଲି ପିଲେ? ୱାଇ ଲେଖିଲି, plus 1 minus x by x ର ରୁଟ୍ ଓଭର ଜାଗାରେ 1 ବାଇ ୱାଇ ଲେଖିଲି, equal to 13 by 6, equal to 13 by 6। ଏବେ ହରମାନଙ୍କର ଲସାଗୁ କେତେ ଯିବ କୁହ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ? ଏଟା ତ ସବୁ ନବମ ଶ୍ରେଣୀରେ କରିକି ଆସିଥିବ ପିଲେ। ହରମାନଙ୍କର ଲସାଗୁ କେତେ ଗଲା? ୱାଇ ଗଲା। ତାହେଲେ ୱାଇ ଇଣ୍ଟୁ ୱାଇ କେତେ ହେଇଗଲା ପିଲେ? Y square. ଏଟା ଡାଇରେକ୍ଟ କାହିଁ ଗୁଣିଦେଲି ୱାଇରେ? କାହିଁକିନା ତଳେ କିଛି ନାହିଁ ତ ଡାଇରେକ୍ଟ ଗୁଣିଦେଲି। ଏଠି ଦେଖ, ୱାଇକୁ ୱାଇର ହରିବି, କଟିଗଲା, ଏକ ରହିଲା, ଏକଟା ଗୁଣା ହେଇଗଲା ଏକରେ, କେତେ ଆସିଲା? ଏକ, ଇକ୍ୱାଲ୍ ଟୁ 13 ବାଇ 6। ଏବେ ଦେଖ, ବଜ୍ରଗୁଣ କରିଦିଅ, 6 y square plus 6 equal to 13 y। That implies 6 y square, acre ପଟେ ଅଛି ପ୍ଲସ୍ 13 ୱାଇ, ଏକରକୁ ଆସିଲେ କ'ଣ ହେଇଯିବ? Minus 13 y plus 6 equal to 0। ଏବେ ତ ସଲ୍ଭ କରିପାରିବ ନା? ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ହେଇଗଲା। ଏଠି ଏ କେତେ? ଏ ହେଲା 6, ଏ ଇକ୍ୱାଲ୍ ଟୁ କେତେ? 6। ବି ଇକ୍ୱାଲ୍ ଟୁ କେତେ? ବି ଇକ୍ୱାଲ୍ ଟୁ ହେଲା ମାଇନସ୍ 13। ସି ଇକ୍ୱାଲ୍ ଟୁ କେତେ? C B equal to 6। ଚାଲ ଏବେ ସଲ୍ଭ କରିବା। ପ୍ରଥମେ ଡି ର ରୁଟ୍ ଓଭରଟା କାଢ଼ିଦେବା, କେତେ ହେଉଛି, ଯେଉଁଟା ପ୍ରଭେଦକ ଡିସ୍କ୍ରିମିନାଣ୍ଟ। ଡି ର root over equal to b square minus 4 AC ର ରୁଟ୍ ଓଭର। ଏଠି ପିଲେ ପ୍ଲସ୍ ଅର୍ ମାଇନସ୍ ଦେଇନଥିବ, କାହିଁକିନା ତୁମର ଡାଇରେକ୍ଟ ଫର୍ମୁଲାରେ ଆଡ଼ଜଷ୍ଟ ହେଇଯିବ। ବି ସ୍କୋୟାର ମାନେ ପିଲେ କେତେ? ମାଇନସ୍ 13ର ସ୍କୋୟାର। ମାଇନସ୍ର ସ୍କୋୟାର କ'ଣ ହେଇଯିବ? ପ୍ଲସ୍। 13ର ସ୍କୋୟାର 169, 13ର ସ୍କୋୟାର 169 ର root over divided minus 4, ଏ ର ମୂଲ୍ୟ କେତେ ପିଲେ? 6। ସି ର ମୂଲ୍ୟ କେତେ ପିଲେ? 6। ତାହେଲେ 169, 169 ମାଇନସ୍ 6 ଚଉ 24, 600, 6 ଚଉ 24, 24, 24 100, 6 ଚଉ 24 ଗଲା, 4 ନେଲା 2, 6 ଦୁଲେ 12, 2 14, 144 ମାଇନସ୍ 144। ତାହେଲେ 169, 169 ମାଇନସ୍ 144। ଏରା ସବୁ ରଫ୍ ଖାତାରେ ରଫ୍ ସାଇଡ଼୍ରେ ଏମିତି କାଲକୁଲେସନ୍ କରିପାରିବ। 9ରୁ 4 ଗଲେ 5, 6ରୁ 4 ଗଲେ 2, 25। କେତେ ଆସିଲା? ନର୍ମାଲ କାଲକୁଲେସନ୍ ପିଲେ, ଏଇଟା ନିଜେ କରିପାରିବ। 169 ମାଇନସ୍ 144 କେତେ ହେଇଗଲା? 25। କିଛି କିଛି ଜିନିଷ ତୁମମାନଙ୍କୁ ନିଜେ ନିଜେ କରିବାକୁ ପଡ଼ିବ ପିଲେ। 25ର ରୁଟ୍ ଓଭର ଇକ୍ୱାଲ୍ କେତେ? 5। ତାହେଲେ ଡିର ରୁଟ୍ ଓଭର କେତେ ଆସିଲା ପିଲେ? ଡିର ରୁଟ୍ ଓଭର ଆସିଲା 5। ପ୍ଲସ୍ ଅର୍ ମାଇନସ୍ ରଖିପାରିବ। ଏଠି ରଖିଲେ ଫର୍ମୁଲାରେ ରଖିବନି, ଯେହେତୁ ଫର୍ମୁଲାରେ ଅଛି ତ ଏଠି ଖାଲି 5 ଆସିଲେ ବି ତୁମର ଆନ୍ସର୍ ହେଇଯିବ। ଦେଖ, ଏବେ ୱାଇ କାଢ଼ିବା। ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲେ? Y equal to minus b, formula ହେଲା କ'ଣ? Minus b plus or minus root over of d। ପିଲେ, ଏଇଠି ଲେଖନ୍ତି ଆମେ root over of b square minus 4 ac। ସେଇଟା ମୁଁ କ'ଣ ଲେଖିଦେଲି? ବି ସ୍କୋୟାର ମାଇନସ୍ 4 ଏସିର ରୁଟ୍ ଓଭରଟା କ'ଣ ନେଇଛି କି? ଡିର ରୁଟ୍ ଓଭର, ତାର ମୂଲ୍ୟ ଆସିଛି 5, ସେଇଟା ପକେଇଦେବ, ଆନ୍ସର୍ ଆସିଯିବ, ଡିଭାଇଡେଡ଼ ବାଇ 2। ତାହେଲେ କେତେ ହେଇଗଲା ପିଲେ? ମାଇନସ୍ ବି ମାନେ minus of minus 13, minus b plus or minus ଡିର route ଓଭରଟା କେତେ ଆସିଛି? 5 ଡିଭାଇଡେଡ଼ ବାଇ 2, ଏ କେତେ ଅଛି? 6। ତାହେଲେ minus minus plus 13 plus or minus 5 divided by 12। ତାହେଲେ ୱାଇର ଦୁଇଟା ମୂଲ୍ୟ ଆସିବ। ଗୋଟେ କ'ଣ ଆସିବ ପିଲେ? 13 plus 5 divided by 12। ଆଉ ଗୋଟେ କ'ଣ ଆସିବ ପିଲେ? 13 minus 5 divided by 12। ଗୋଟେ ଆସିବ 13 plus 5 divided by 12, ଆଉ ଗୋଟେ କ'ଣ ଆସିବ? 13 minus 5 divided by 12 equal to କେତେ ହେଇଯିବ? 13 plus 5 18 divided by 12, 18 divided by 12 or କିମ୍ବା ଏଠି କିମ୍ବା ଲେଖିବ ପିଲେ ତୁମମାନେ, ମୁଁ ଅର୍ ଲେଖିଦେଉଛି, ତମେ କିମ୍ବା ଲେଖିଦେବ। 13 minus 5 equal to କେତେ ପିଲେ? 13 minus 5 equal to 8 by 12, 8 by 12। 6ରେ କାଟିଦେଲେ 3, 6 ଦୁଲେ 12, 3 ବାଇ 2। 4ରେ କାଟିଲେ 4 ଦୁଲେ 8, 4 ତିରି 12, କିମ୍ବା ଅର୍ 2 ବାଇ 3। ତାହେଲେ ଏବେ ମୋତେ କୁହ, ୱାଇର ମୂଲ୍ୟ କ'ଣ କ'ଣ ଆସିଲା? 3 by 2 or 2 by 3। ତାହେଲେ ମୋର କ'ଣ ଏତିକିରେ କାମ ସରିଗଲା? କେମିତି ସରିଯିବ? ଏଇଠି ଦେଖ, ଆମକୁ କ'ଣ କରିବାର ଅଛି? ଏକ୍ସର ମୂଲ୍ୟ କାଢ଼ିବାର ଅଛି। ଆମକୁ କାହାର ମୂଲ୍ୟ କାଢ଼ିବାର ଅଛି ପିଲେ? ଆମକୁ ଏକ୍ସର ମୂଲ୍ୟ କାଢ଼ିବାର ଅଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ୱାଇର ମୂଲ୍ୟ ହିଁ କାଢ଼ିକି ରଖିଛନ୍ତି, ଏକ୍ସର ତ କାଢ଼ି ନାହାନ୍ତି ନା। ତାହେଲେ ଏକ୍ସର ମୂଲ୍ୟ ପାଇଁ କ'ଣ ହେବ ଦେଖ, ଏଇ ସାଇଡ଼୍ରେ ପିଲେ କାଢ଼ି ଦେଉଛି।
ଏକ୍ସର ମୂଲ୍ୟ ପାଇଁ ଏଇ ସାଇଡ଼୍ରେ କାଢ଼ି ଦେଉଛି, ଦେଖିଦିଅ। ଏକ୍ସର ମୂଲ୍ୟ, ଏକ୍ସର ମୂଲ୍ୟ ପିଲେ ମୁଁ ନେଇଛି x divided by 1 minus x ର ରୁଟ୍ ଓଭରଟାକୁ ମୁଁ ଧରିଛି କ'ଣ ପିଲେ? Y। That implies x divided by 1 minus ଏକ୍ସଟା କେତେ ହେଇଯିବ ପିଲେ? Y square, Y square ହେଇଯିବ। କେମିତି ହେଲା ନା ଏକର ପଟେ ବର୍ଗ ନେଇଗଲି, ଏକର ପଟେ ବି ବର୍ଗ ନେଇଗଲି, ବର୍ଗ ନେଇଗଲି। That implies x divided by 1 minus x equal to କେତେ ପିଲେ? ଗୋଟେ ୱାଇର ଦୁଇଟା ମୂଲ୍ୟ ବାହାରିଛି, ଗୋଟେ 3/2 ବାହାରିଛି ଆଉ ଗୋଟେ 2/3 ବାହାରିଛି। ଗୋଟେ ନେବା ପ୍ରଥମେ, ମନେକର ନେଲି 3/2, 3/2, ତାର ପୁଣି ହୋଲ୍ ସ୍କୋୟାର ଅଛି, ୱାଇ ଜାଗାରେ ପକେଇଲି 3/2, ତାର whole square. That implies x divided by 1 minus x equal to କେତେ ହେଇଗଲା ପିଲେ? 9/4। ଏବେ ବଜ୍ରଗୁଣନ କରିଦିଅ, 4x equal to 9 minus 9x। ବଜ୍ରଗୁଣନ କେମିତି କରନ୍ତି ଜାଣିଛ ନା ନାହିଁ? 4ଟାକୁ ଗୁଣିବି ହର, ୟାର ହରଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହାର ହର ଅଛି ତାକୁ ଗୁଣିବି ଲବରେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହାର ହର ଅଛି ତାକୁ ଗୁଣିବି ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଲବରେ। ବୁଝା ପଡ଼ିଲା? ତା ମାନେ କେତେ ହେଇଗଲା ପିଲେ? ନା ଏକର ଅଛି ମାଇନସ୍ 9x, ଏକରୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 9x equal to ହେଇଗଲା 13x, 9 4 13, ଏକ୍ସ ଗୋଟେ ଅଛି 13x equal to 9, that implies x equal to କେତେ ହେଇଗଲା? 9/13। ଏକ୍ସର ଗୋଟେ ମୂଲ୍ୟ ପିଲେ କେତେ ଆସିଲା? 9/13। ବୁଝା ପଡ଼ିଲା? ବୁଝା ପଡ଼ିଲା? ଏଇ ପାର୍ଟଟା ପିଲେ ଲିଭେଇ ଦେଉଛି, ଏଇଠି ଏକ୍ସର ଆଉ ଗୋଟେ ମୂଲ୍ୟ କାଢ଼ିବେ, କାହିଁକିନା ଏକ୍ସଟା ଗୋଟେ ଦ୍ୱିଘାତୀ ସମୀକରଣ, ତ ତାର ଦୁଇଟା ମୂଲ୍ୟ ଆସିବ। ଦେଖ ଆଉ ଗୋଟେ ମୂଲ୍ୟ ପାଇଁ ଆଉ ଗୋଟେ ପିଲେ ମୁଁ କ'ଣ ଜାଣିଛି ନା x by 1 minus x ର whole square, x by 1 minus x equal to y square, ଏଇ ଜିନିଷଟା that implies x by 1 minus x, ଏଠି ଯେଉଁ ୱାଇର ପ୍ରଥମ ମୂଲ୍ୟଟା କେତେ ନେଇଥିଲେ? 3/2, ଏବେ ଦ୍ୱିତୀୟ ମୂଲ୍ୟଟା କେତେ ନେବା? 2/3, 2/3 ୟାର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଗଲା ପିଲେ? X by 1 minus x equal to କେତେ ହେଇଗଲା? 4/9। ଦୁଇର ବର୍ଗ କେତେ? 4, ଆଉ ତିନିର ବର୍ଗ କେତେ? 9। ଏଇ ଷ୍ଟେପ୍ଟା କେମିତି ଆଣିଲେ ଜାଣିଲ ନା ନାହିଁ? ଏଇଠୁ ଆଣିଲି ପିଲେ, ଏଇଠୁ ଆଣିଲି ଡାଇରେକ୍ଟ ଏଇ ଷ୍ଟେପ୍ଟା, ତାପରେ ୱାଇ ଜାଗାରେ ଆଉ ଗୋଟେ ମୂଲ୍ୟ ପକେଇଦେଲି। ଏ ବଜ୍ରଗୁଣନ କରିଦିଅ, 9x, ବଜ୍ରଗୁଣନ ତ କହିଥିଲି ପିଲେ କେମିତି କରିବ, ଇକ୍ୱାଲ୍ ଟୁ 4 ମାଇନସ୍ 4x, acre ପଟେ ମାଇନସ୍ 4x ଅଛି, ଏକରକୁ ଆସିଲେ ପ୍ଲସ୍ 4x ହେଇଯିବ, 9 4 13, 13x equal to 4, that implies x equal to କ'ଣ? 13ଟା ଗୁଣା ହେଉଛି ସେକର ଯାଇକି ହରା ହେଇଯିବ, x equal to 4/13। ବୁଝା ପଡ଼ିଲା? ବୁଝା ପଡ଼ିଲା ପିଲେ? ଏଇଟା ଲେଖିନିଅ। ତାହେଲେ ଏଇଭଳିଆ ଟାଇପ୍ରେ ତୁମେ କୌଣସି ଗୋଟେ ସମୀକରଣକୁ ଦ୍ୱିଘାତୀ ସମୀକରଣରେ କନଭର୍ଟ କରିକି ତାର ଆନ୍ସର୍ କାଢ଼ିପାରିବ ବା ତାର ମୂଳ କାଢ଼ିପାରିବ। ତାପରେ ଦେଖ, ତାପର କନସେପ୍ଟଟା କ'ଣ ପିଲେ? ଦ୍ୱିଘାତୀ ସମୀକରଣର ପ୍ରୟୋଗ। ତାହେଲେ ଆମେ ଦ୍ୱିଘାତୀ ସମୀକରଣ କ'ଣ ଜାଣିଦେଲେ, ତାର ମୂଳଦ୍ୱୟ କେମିତି କାଢ଼ିବା ଜାଣିଦେଲେ, ତାକୁ ପ୍ରୟୋଗ କେମିତି କରାଯିବ ଦୈନନ୍ଦିନ ଜୀବନରେ, ତାକୁ କେମିତି ପ୍ରୟୋଗ କେମିତି କରାଯାଏ ସେଇ ଜିନିଷ ବିଷୟରେ ଜାଣିବା। ଆଉ ଏଇ ଟାଇପ୍ର କୋଶ୍ଚିନ୍ ପ୍ରାୟ ତମମାନଙ୍କର ଯେଉଁ ବ୍ୟାଙ୍କିଙ୍ଗ ହଉ, ରେଲୱେ ହଉ, ଯେକୌଣସି ଏକ୍ଜାମ୍ ହଉ, ଯଦି ସେଥିରେ ଆପ୍ଟିଟ୍ୟୁଡ଼ ଅଛି, ଠିକ୍ ଅଛି, ତାହେଲେ ଏଇ କୋଶ୍ଚିନ୍ ପଚାରିବ, ବା ମ୍ୟାଥ୍ସ ଅଛି ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ ନିହାତି ପଚାରିବ ପିଲେ, ଠିକ୍ ଅଛି। ଦେଖ ପ୍ରଥମ କୋଶ୍ଚିନ୍ଟା କ'ଣ ଦେଇଛି? ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି କେତେ ଅଛି? 90 ଅଛି। ମନେକର ପିଲେ ସଂଖ୍ୟାଟି ହେଲା ଏକ୍ସ। ପ୍ରଥମେ ଧର, ମନେକର ସଂଖ୍ୟାଟି ହେଲା ଏକ୍ସ ସ୍କୋୟାର ଧର, ଏକ୍ସ ଧରନି, ଏକ୍ସ ସ୍କୋୟାର ଧର ସୁବିଧା ହେବ। ସଂଖ୍ୟାଟି ଇକ୍ୱାଲ୍ ଟୁ ଏକ୍ସ ସ୍କୋୟାର। ମୋତେ ଏବେ କୁହ କୋଶ୍ଚିନ୍ରେ କ'ଣ ଦେଇଛି? ଏହାର ଧନାତ୍ମକ ବର୍ଗମୂଳ। ଯଦି ମୁଁ ଏକ୍ସ ସ୍କୋୟାରର ବର୍ଗମୂଳ କାଢ଼େ, ଏକ୍ସ ସ୍କୋୟାରର ବର୍ଗମୂଳ କାଢ଼େ, ତାହେଲେ ଏଟା ପିଲେ କ'ଣ ଆସିବ? ପ୍ଲସ୍ ଅର୍ ମାଇନସ୍ ଏକ୍ସ ଆସିବ, ଯାହା ମୁଁ ଜାଣିଛି ପ୍ଲସ୍ ଅର୍ ମାଇନସ୍ ଏକ୍ସ ଆସିବ। ବର୍ଗମୂଳ କାଢ଼ିଲେ ବର୍ଗ ଉଠିଯିବ, ପ୍ଲସ୍ ଅର୍ ମାଇନସ୍ ଏକ୍ସ ଆସିବ। ତାହେଲେ କ'ଣ କହିଛି ଏଠି କୋଶ୍ଚିନ୍ରେ? ପ୍ରଶ୍ନାନୁସାରେ କ'ଣ କହିଲା ନା ଗୋଟିଏ ସଂଖ୍ୟା, ସଂଖ୍ୟାଟା ହେଲା ମୋର ଏକ୍ସ ସ୍କୋୟାର ଓ ଏହାର ଧନାତ୍ମକ ବର୍ଗମୂଳର, ଧନାତ୍ମକ ବର୍ଗମୂଳ ମାନେ ଏଇଠି ଦେଖ ଦୁଇଟା ଆଇଲା ବର୍ଗମୂଳ, କ'ଣ ଆଇଲା? ଗୋଟେ ପ୍ଲସ୍ ଏକ୍ସ ଆଇଲା ଆଉ ଗୋଟେ ମାଇନସ୍ ଏକ୍ସ ଆଇଲା। ନେବାକୁ କାହାକୁ ନେବାର ଅଛି? ପ୍ଲସ୍ ଏକ୍ସକୁ ନେବାର ଅଛି। କ'ଣ ପାଇଁ ନା ଏଠି କହିଲା ଧନାତ୍ମକ ବର୍ଗମୂଳର ସମଷ୍ଟି। ସଂଖ୍ୟାଟା ଆଇଲା ପ୍ଲସ୍ ଧନାତ୍ମକ ବର୍ଗମୂଳଟା ଆଇଲା ଗୋଟେ ଏକ୍ସ ଇକ୍ୱାଲ୍ ଟୁ କେତେ ଅଛି? ସମଷ୍ଟି ଇକ୍ୱାଲ୍ ଟୁ 90 ହେଲେ ସଂଖ୍ୟାଟି କେତେ କୁହ। ଏବେ କରିପାରିବ ଆରାମସେ, ଏବେ ଏକ୍ସର ମୂଲ୍ୟ କାଢ଼ିପାରିବ। ଦେଖ ଏକ୍ସର ମୂଲ୍ୟ କେତେ ହେବ କୁହ ମୋତେ? X square plus x minus 90 equal to 0, x square plus x minus 90 equal to 0। ଠିକ୍ ଅଛି ପିଲେ, ଏଟାକୁ ଦୁଇଟା ଉପାୟରେ କରିପାରିବ, ତମେ ସୂତ୍ର ପକାଇ କରିପାରିବ, ନହେଲେ ପିଲେ ଆଉ ଗୋଟେ ମେଥଡ଼ ଅଛି। କ'ଣ କରିବ ନା ଏଇଠି ଭାବିବ ଏମିତି କ'ଣ ଦୁଇଟା ସଂଖ୍ୟା ନେବି ଯେଉଁଟାକୁ ଗୁଣୁଥିଲେ ହେଉଥିବ କେତେ? ମାଇନସ୍ 90, ଆଉ ମିଶାଉଥିଲେ ହେଉଥିବ କେତେ? +1। ଗୁଣିଲେ ହେବ କେତେ ପିଲେ? ଦୁଇଟା ସଂଖ୍ୟା ଏମିତି ନେବି ଯେଉଁମାନଙ୍କୁ ଗୁଣିଲେ ହେବ କେତେ? ଗୁଣିଲେ ହେବ ମାଇନସ୍ 90, ମାନେ ଯେଉଁଟା ଧ୍ରୁବକ ଅଛି ତୁମର। କାହିଁକିନା ଦେଖ, ମାଇନସ୍ 90 କ'ଣ ପାଇଁ ନେଲି? ଏଠି ଏକ୍ସ ସ୍କୋୟାର ସାଙ୍ଗରେ ଲାଗିକି କିଛି ନାହିଁ। ଯଦି ଏକ୍ସ ସ୍କୋୟାର ସାଙ୍ଗରେ ଲାଗିକି କ'ଣ ଥାନ୍ତା, ତାହେଲେ କନସେପ୍ଟ ଅଲଗା ହେଇଥାନ୍ତା। ତୁମେ ଡାଇରେକ୍ଟ କରିପାରିବ ପିଲା, ମୁଁ ସୂତ୍ରରେ ପକାଇ କରିଦେଉଛି, ତାପରେ ଏଟା ବୁଝେଇଦେବି। ଦେଖ, ଏକ୍ସ କେମିତି କାଢ଼ିବ? X equal to minus b plus or minus root over of b square minus 4ac divided by 2a। ଏତିକି ମୁଁ ଜାଣିଛି, ଏତିକି ମୁଁ ଜାଣିଛି ମୋର ଫର୍ମୁଲା। ଏଠି ମୋତେ କୁହ ପିଲେ, ଏ କେତେ? ଏଠି କୁହ ଏ କେତେ? A equal to 1, b equal to କେତେ? 1। ଏ ମାନେ କ'ଣ? ଏକ୍ସ ସ୍କୋୟାର ସାଙ୍ଗରେ ଯାହା ଲାଗିକି ଅଛି। ଏକ୍ସ ସ୍କୋୟାର ସାଙ୍ଗରେ କ'ଣ ଲାଗିକି ଅଛି? କିଛି ନାହିଁ, ମାନେ 1 ଅଛି। A equal to 1, b equal to 1, c equal to କେତେ? Minus 90। C equal to minus 90। ତାହେଲେ ଏଠି ସୂତ୍ରରେ ପକେଇ ଦିଅ। ଏ ଇକ୍ୱାଲ୍ ଟୁ 1 ନା sorry, b equal to 1, minus b ଅଛି, minus 1, plus or minus b square, b square ମାନେ 1 ସ୍କୋୟାର ହେଲା 1, ମାଇନସ୍ 4 ଏ ହେଲା 1, ସି ହେଲା କେତେ? ମାଇନସ୍ 90, ସି ହେଲା minus 90 divided by 2a, 2 into 1 equal to minus 1 plus or minus root over of 1 plus 9 ଚଉ 36, minus minus, minus ରେ minus ଗୁଣିଗଲେ plus 9 ଚଉ 36, 360, 360 divided by 2। ତାହେଲେ ଏଠି କ'ଣ ହେଇଗଲା ପିଲେ ଦେଖ, ତାପରେ ନେକ୍ସଟ ଷ୍ଟେପ୍ରେ minus 1 plus or minus ଏଇଟା କ'ଣ ହେଇଗଲା ପିଲେ? 361, root over of 361 divided by 2। ଏବେ ମୋତେ ଜାଣିବାର ଅଛି 361ଟା କାହାର ରୁଟ୍ ଓଭର, 361ଟା କାହାର ରୁଟ୍ ଓଭର ଗେସ୍ କରିବି କେମିତି? ମାନେ ମୁଁ ଦେଖ ଭାବିବି, ପ୍ରଥମେ ଭାବିବି କାହାର ସ୍କୋୟାର, 361ଟା କାହାର ସ୍କୋୟାର। 20ର ସ୍କୋୟାର ପିଲା କେତେ? 400। 361ଟା 400ରୁ କମ୍, 361ଟା 400ରୁ କମ୍, ତା ମାନେ ଏଇ ଯେଉଁ 361ଟାର ବର୍ଗମୂଳ 20ରୁ କମ୍ ହେବ। ତାହେଲେ କେତେ ହେବ 20ରୁ କମ୍? ପ୍ରଥମେ 19ଟା ଚେକ୍ କରିବା, ଦେଖିବା 19ର ବର୍ଗ କେତେ ହେଉଛି। 19 ଗୁଣନ 19, 9 ନୂଆ 81 ରଖିଲା, 1 ନେଲା 8, 9 କେ 9, 8 17, 1 9 9, 1 କେ 1, 1 9 1 10, 9 1 10, 6 16 ରଖିଲା, 6 ନେଲା 1, 1 1 2 1 3। ହଁ, ଠିକ୍ ଅଛି। ତାହେଲେ 19ର ବର୍ଗ ହେଲା କେତେ? 361। ତାମାନେ 361ର ବର୍ଗମୂଳ କେତେ ହେଇଯିବ? 19। କେମିତି ଗେସ୍ କରିବ ଜାଣିପାରିଲ? ଠିକ୍ ଅଛି। ତାହେଲେ 361ର ବର୍ଗମୂଳ କେତେ ହେବ ପିଲେ? 19। Minus 1 plus or minus 19 divided by 2, ଏତିକି ଆସିଲା। ଏବେ ଏଠି ମୋତେ ଏକ୍ସର ମୂଲ୍ୟ କେତେ ଆସିବ କୁହ? ଏକ୍ସର ମୂଲ୍ୟ ଦେଖ, ଗୋଟେ କ'ଣ ଆସିବ? Minus 1 plus 19 divided by 2, କିମ୍ବା ଆଉ ଗୋଟେ କ'ଣ ଆସିବ ପିଲେ? Minus 1 minus 19 divided by 2। ଦୁଇଟା ଆସିବ ଏକ୍ସର ମୂଲ୍ୟ, 18 ବାଇ 2 ଗୋଟେ ଆସିବ। ପିଲା ଏଇଟା ନେବନି, କାହିଁକିନା ଆମକୁ କୋଶ୍ଚିନ୍ରେ କ'ଣ କହିଛି? କେବଳ ଧନାତ୍ମକ ବର୍ଗମୂଳ ବିଷୟରେ କହିଛି, ତ ଏଇଟା ଋଣାତ୍ମକ ଆସିବ, ଆକୁ ନେବନି। ଏଇଟା ଗୋଟେ ନେଗେଟିଭ୍ ଆସିବ, ତାକୁ ନେବନି। ତାହେଲେ 18 ବାଇ 2 ଇକ୍ୱାଲ୍ ଟୁ 9, ଏକ୍ସର ମୂଲ୍ୟ ଆସିଗଲା 9। କେତେ ଜଣ ପିଲା ଭାବୁଥିବ ତମେ, ଯଦି ତମ ସଂଖ୍ୟାଟି ଯେଉଁ ପଚାରିଛି ଆନ୍ସର୍ ହେଲା ମୋର 9, ଯଦି ତୁମମାନେ ପିଲା ଭାବୁଛ ତାହେଲେ ବ୍ୟସ୍ତ ହୁଅନି, ତୁମମାନଙ୍କୁ ଏକ୍ଜାମ୍ରେ 0 ମିଳିବ। ଠିକ୍ ଅଛି, 0 ମିଳିବନି, ପ୍ରୋସେସ୍ ପାଇଁ କିଛି ମାର୍କ ମିଳିବ। ଯଦି ଏକ ମାର୍କିଆ ଥିବ ତାହେଲେ 0 ହିଁ ମିଳିବ। କ'ଣ ପାଇଁ? ଆରେ ସଂଖ୍ୟାଟି କେତେ ନେଇଥିଲ? ସଂଖ୍ୟାଟି ନେଇଥିଲ ଏକ୍ସ ସ୍କୋୟାର। ଯଦି ତୁମମାନେ ସଂଖ୍ୟାଟି ଲାଷ୍ଟ ବେଳକୁ କହିଦେଲ ଏକ୍ସ ଇକ୍ୱାଲ୍ ଟୁ 9, କାଟିଦେଲ ସଂଖ୍ୟାଟି କହିଦେଲ 9, ତାହେଲେ ଭୁଲ ହେଇଯିବ ନା। ସଂଖ୍ୟାଟି ମୁଁ କେତେ ନେଇଥିଲି? ଏକ୍ସ ସ୍କୋୟାର ନେଇଥିଲି। ତା ମାନେ ସଂଖ୍ୟାଟି କେତେ ହେବ ପିଲେ? 9ର ସ୍କୋୟାର ଇକ୍ୱାଲ୍ ଟୁ 81। ସଂଖ୍ୟାଟି କେତେ ହେବ ପିଲେ? 81 ହେବ। ବୁଝା ପଡ଼ିଲା ଏଇଟା? ବୁଝା ପଡ଼ିଲା? ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍କୁ ଯିବା। ଚାଲ ଦେଖ କ'ଣ କହିଛି, ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15। ପିଲା ମନେକର ପ୍ରଥମ ଷ୍ଟେପ୍ରୁ ପ୍ରଥମେ ଗୋଟେ ଦେଖିବା, କିଛି ଲେଖିବା ଆନ୍ସର। ମନେକର ଦୁଇ ଗୋଟି ସଂଖ୍ୟା, ମନେକର ଦୁଇ ଗୋଟି ସଂଖ୍ୟା ଇକ୍ୱାଲ୍ ଟୁ ଏକ୍ସ ଆଉ ଗୋଟେ ହେଲା ୱାଇ, ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱାରା ସମଷ୍ଟି, ସେମାନଙ୍କର ସମଷ୍ଟି କହିଛି ପ୍ରଥମେ କେତେ? ଏକ୍ସ ପ୍ଲସ୍ ୱାଇ କେତେ କହିଛି? 15। ତମମାନେ କହୁଥିବ କି ସାର୍ ଏପର୍ଯ୍ୟନ୍ତ ଆମେ ଗୋଟିଏ କେବଳ ଏକ୍ସ କେବଳ ଗୋଟିଏ ଅଜ୍ଞାତ ରାଶି ଦେଖୁଥିଲେ, ଏବେ ପୁଣି ୱାଇ ଆଉ ଗୋଟେ ଅଜ୍ଞାତ ରାଶି କାହିଁ ହେଲାଣି? ବ୍ୟସ୍ତ କାହିଁ ହେଉଛ, ଟିକେ ଖାଲି ୱେଟ୍ କର। ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱାରା ସମଷ୍ଟି, ବ୍ୟୁତ୍କ୍ରମ ମାନେ ପିଲେ 1 by x plus 1 by y।
ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି ପିଲେ କେତେ କହିଛି? 3/10 କହିଛି। କେତେ କହିଛି? 3/10। ପିଲେ, ଏଇ ସମୀକରଣରୁ ଲକ୍ଷ୍ୟ କଲ, ଏଇ ସମୀକରଣରୁ ମୁଁ କ'ଣ ବୁଝୁଛି ପିଲେ? Y equal to 15 minus x ଲେଖିଲେ କିଛି ଭୁଲ ହେବ? କାହିଁକି ଭୁଲ ହେବ? କିଛି ଭୁଲ ହେବନି। ଏକର ପଟେ y ରହିଲା, ଏକର ପଟେ ପ୍ଲସ୍ x, ଏକରୁ ଗଲେ minus x, y equal to 15 minus x। ତାହେଲେ ଏଠି ଆମେ ଯେଉଁ y ଅଛି ଏଟା କରିଦିଅ 1 ବାଇ x। ଏଠି ଯେଉଁ y ଅଛି ସେ y ଜାଗାରେ କେତେ ଲେଖ ପିଲେ? 15 minus x, 15 minus x equal to କେତେ? 3/10, 3/10। ଏବେ ମୋତେ କୁହ ହରମାନଙ୍କର ଲସାଗୁ କେତେ ଯିବ ପିଲେ? X into 15 minus x, x into 15 minus x। ଏଇ x into 15 minus xଟା ଯେତେବେଳେ ମୁଁ ଏଇଠି ହରିଲି, x into 15 minus xଟା ଯେତେବେଳେ ମୁଁ ଏଇଠି ହରିଲି କ'ଣ ହେବ? x କୁ x କଟିଗଲା, 15 minus x ରହିଲା। ତାହେଲେ 15 minus xଟା 1 ଗୁଣା ହେଇଗଲା, କେତେ ହେଇଗଲା? 15 minus x ହେଇଗଲା। ପ୍ଲସ୍ ଏଠି 15 minus xଟା 15 minus x କଟିଯିବ, xଟା 1 ଗୁଣିଗଲା, କେତେ ହେଇଗଲା? X ହେଇଗଲା, equal to 3/10, equal to 3/10, equal to କେତେ? 3/10। ଏବେ ତ ଆରାମସେ କରିପାରିବ। ଏଠି ପ୍ଲସ୍ x minus x କଟିଗଲା, 15 ଡିଭାଇଡେଡ଼ ବାଇ ଏଟା ଗୁଣି ଦିଅ, 15 ଡିଭାଇଡେଡ଼ ବାଇ 15x, xଟା ଗୁଣା ହେଲେ 15 15x, xଟା ଗୁଣା ହେଲେ x ରେ x square equal to 3/10। ଏବେ ବଜ୍ରଗୁଣନ କରିଦିଅ, 5 ତିରି 15 ତିରି 45 x, 15 ତିରି 45 x minus 3 x square equal to କେତେ ପିଲେ? 15 ଗୁଣନ 10। ଏବେ କ'ଣ କର, ସବୁଥିରେ ଗୋଟେ ଗୋଟେ 3 ଡିଭାଇଡ଼ କରିଦିଅ, ସବୁଥିରେ ଗୋଟେ ଗୋଟେ 3 ଡିଭାଇଡ଼ କରିଦିଅ। 3 ଡିଭାଇଡ଼ କରିଦେଲେ ଏଠି କେତେ ହେଇଗଲା? 15x। ଏଠି ଗୋଟେ 3 ଡିଭାଇଡ଼ କରିଦେଲେ ମାଇନସ୍ ଏକ୍ସ ସ୍କୋୟାର, ଏକର ପଟେ ଗୋଟେ 3 ଡିଭାଇଡ଼ କରିଦିଅ, 5 ଗୁଣନ 10। ତାହେଲେ ଏବେ ସମୀକରଣଟା କେତେ ହେଇଗଲା ପିଲେ? Minus x square minus 15x plus 15x minus 50। 10ରେ 5 ଗୁଣିଲେ 50, ଏକର ପଟେ ଅଛି ପ୍ଲସ୍ 50, ଏକରକୁ ଆସିଗଲେ କ'ଣ ହେଇଯିବ? ମାଇନସ୍ 50। That implies ସବୁଥିରେ ଏବେ ଗୋଟେ ମାଇନସ୍ଟେ ଗୁଣି ଦିଅ। ମାଇନସ୍ଟେ ଗୁଣି ଦେଲେ କ'ଣ ହେଇଗଲା ପିଲେ? X square minus 15x plus 50 equal to 0, equal to 0। ଏତିକି ଆସିଲା ସମୀକରଣଟା। ଏବେ ଏଟାକୁ ସଲ୍ଭ କରିକି ତୁମମାନେ ଏକ୍ସର ମୂଲ୍ୟ କାଢ଼ିପାରିବ ଆରାମସେ। ସଲ୍ଭ କରିକି ଏକ୍ସର ମୂଲ୍ୟ କାଢ଼ିପାରିବ, କାଢ଼ିପାରିବ ନା ନାହିଁ? ତାହେଲେ ଏଟା ମୁଁ ଛାଡ଼ିଲି ତୁମମାନଙ୍କ ଦାୟିତ୍ୱରେ ପିଲେ, ଏଟା ତୁମମାନେ କରିପାରିବ। ନହେଲେ ଦେଖ ଏଇଠି ଟିକେ କ'ଣ କରିବ, ଏଇ ଯେଉଁ 15ଟାକୁ ଭାଙ୍ଗିବ, 15ଟାକୁ କେମିତି ଭାଙ୍ଗିବ ପିଲେ? ଗୁଣିଲେ ହେଉଥିବ 50, ମିଶାଉଥିଲେ ହେଉଥିବ ମାଇନସ୍ 15, ଗୁଣିଲେ ହେଉଥିବ ପ୍ଲସ୍ 50, ମିଶାଉଥିଲେ ହେଉଥିବ ମାଇନସ୍ 15। ତାହେଲେ କ'ଣ ହେଇଯିବ ପିଲେ? X square minus 10x, x square minus 10x minus 5x plus 50 equal to 0। X square minus 10x minus 5x plus 50 equal to 0। କେତେ ହେଲା ପିଲେ? X square minus 10x minus 5x plus 50 equal to 0। ତାହେଲେ ମୁଁ କଲି କ'ଣ ପିଲେ? ନା, ଏ ଯେଉଁ 15xଟାକୁ ଭାଙ୍ଗିବି, ଏମିତି ଦୁଇଟା ସଂଖ୍ୟାରେ ଭାଙ୍ଗିବି ଯେମିତି ସେଟାକୁ ମିଶାଇଲେ ହେବ ମାଇନସ୍ 15, ଗୁଣିଲେ ହେବ 50। ଏଇ ଦୁଇଟା ଦେଖିଲ, ମାଇନସ୍ 10 ଆଉ ମାଇନସ୍ 5 ମିଶାଇଲେ କେତେ ହେଲା? ମାଇନସ୍ 15, ଗୁଣିଲେ କେତେ ହେଲା? 10 ପଞ୍ଚା 50, ମାଇନସ୍ ମାଇନସ୍ ପ୍ଲସ୍ 50। ବୁଝା ପଡ଼ିଲା? ବୁଝା ପଡ଼ିଲା ନା? ଏରା ସବୁ ନବମରେ କରିଛ ପିଲେ, ଉତ୍ପାଦୀକରଣ ଉତ୍ପାଦକ ବିଶ୍ଳେଷଣ ନବମରେ କରିଥିବ। ତାହେଲେ ଏଠୁ ଡାଇରେକ୍ଟ ଏବେ କୁହ ମୋତେ, ଏଠୁ ଏକ୍ସ କମନ୍ ନେଇଗଲେ କେତେ ରହିଲା ପିଲେ? ଏକ୍ସ ମାଇନସ୍ 10। ଏଠି ଗୋଟେ ମାଇନସ୍ 5 କମନ୍ ନେଇଗଲେ କେତେ ରହିଲା? X minus 10 equal to 0। ତାପରେ ସବୁଠି ଦେଖ ଗୋଟେ ଏକ୍ସ ମାଇନସ୍ 10 ଅଛି, ଗୋଟେ ଏକ୍ସ ମାଇନସ୍ 10 କମନ୍ ନେଇ ଆସିଲି, କେତେ ରହିଗଲା ଆଉ? ଏକ୍ସ ମାଇନସ୍ 5 ରହିଲା equal to 0। That implies x equal to 10 or x equal to 5। କ'ଣ କରିପାରିବ ପିଲେ? ଏଇଠି ଗୋଟେ ଷ୍ଟେପ୍ ଆଉ ଗୋଟେ ଦେଖୁଛି, କରିଦେଉଛି, ତୁମେମାନେ ବୁଝିପାରିବ ଠିକ୍ସେ। ଦେଖ, ଦୁଇଟା ସଂଖ୍ୟା ଗୁଣା ହେଉଛି, ଗୁଣଫଳ କେତେ ଆସୁଛି? 0। ଏଇଟା କେତେବେଳେ ସମ୍ଭବ ହେବ ପିଲେ? ଦୁଇଟା ସଂଖ୍ୟା ଗୁଣନ ହେଉଥିବ ଆଉ ଗୁଣଫଳ 0 ଆସୁଥିବ, ଏଇଟା କେତେବେଳେ ସମ୍ଭବ? ଯେତେବେଳେ ଦୁଇଟାଙ୍କ ଭିତରୁ ଯେକୌଣସି ଗୋଟେ 0 ହେବା ଦରକାର ନିହାତି। ଦୁଇଟା ଯାକ ଭିତରୁ ଯେକୌଣସି ଗୋଟେ 0 ନହେଲେ ତାଙ୍କ ଗୁଣଫଳଟା 0 ହେବନି। ତାହେଲେ ଏଠି ତୁମମାନେ ଲେଖିପାରିବ x minus 10 equal to 0 କିମ୍ବା x minus 5 equal to 0। ତାହେଲେ ଏକ୍ସର ମୂଲ୍ୟ ଏଠି କେତେ ଆସିବ? ଗୋଟେ ଆସିଲା 10 କିମ୍ବା ଗୋଟେ ଆସିଲା 5। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା? 10 ଆଉ 5। ବୁଝା ପଡ଼ିଲା? ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇଟା ପିଲା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ। ଏଇ ଟାଇପ୍ର କ୍ୱେଶ୍ଚିନ୍ ପ୍ରାୟ ତମେ ସବୁ ପ୍ରକାର ବ୍ୟାଙ୍କିଂ, ରେଲୱେ ଯେଉଁଠି ବି ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ମିଳିଥିବ। ନୌକା ହଉ, ଟ୍ରେନ୍ ହଉ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ତମମାନଙ୍କୁ ମିଳିଥିବ। ଠିକ୍ ଅଛି। ଦେଖ କ'ଣ ଦେଇଛି, ଏକ ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି ସେ ଯାଉଛି 11 କିଲୋମିଟର। ଗୋଟେ ନୌକାଟେ ଅଛି, ଏଇଟା ମନେକର ପିଲା ଗୋଟେ ନଈ ଅଛି, ଏଇଠି ଗୋଟେ ଡଙ୍ଗାଟେ ଅଛି। କ'ଣ ହେଉଛି ନା କହିଲା କି ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ ହେଲା 11 କିଲୋମିଟର। ମାନେ ଯଦି ଜଳଟା ପୁରା ସ୍ଥିର ଥିବ, ନଈ ପାଣି ଦେଖିଥିବ ବେଳେବେଳେ କ'ଣ ହୁଏ, ସନ୍ଧ୍ୟାବେଳେ ଯେତେବେଳେ ପବନ ଦିଏ କ'ଣ ହୁଏ, ଏମିତି ଢେଉ ଭଳିଆ ଯାଏ, ଆଉ ବେଳେବେଳେ କ'ଣ ହୁଏ ପୁରା ସ୍ଥିର ଥାଏ। ତାହେଲେ ଯେତେବେଳେ ସ୍ଥିର ଥାଏ ସେଇ ଟାଇମ୍ରେ ଯଦି ତୁମେ ଡଙ୍ଗା ନେଇଗଲ ଗୋଟେ ଘଣ୍ଟାରେ 11 କିଲୋମିଟର ଯାଇପାରିବ, ସେ ସେଇଆ କହୁଛି। ଏହାର ସ୍ରୋତର ପ୍ରତିକୂଳ, ପ୍ରତିକୂଳ ମାନେ ପିଲେ ମନେକର ଏଇଠି ଢେଉଟା ଯାଉଛି ଏଇ ଡାଇରେକ୍ସନରେ ଯାଉଛି ଢେଉଟା, ପ୍ରତିକୂଳ ମାନେ ତମେ ଏକର ବିପରୀତ ଦିଗରେ ଗତି କରିବ। ଦେଖିନ ବେଳେବେଳେ କ'ଣ ହୁଏ, ବିପରୀତ ଦିଗ ତମେ ଏମିତି ପହଁରୁଥିଲା ବେଳେ ଦେଖିବ ପହଁରି ପହଁରି ହାଲିଆ ହେଇଯିବନି, କିନ୍ତୁ ଯୋଉଠି ଥିଲ ସେଇଠି ଥିବ, ନାଇଁ କି? କ'ଣ ପାଇଁ? କାହିଁକିନା ଯେଉଁ ଢେଉଟା ଥାଏ ସେଇଟା ତମକୁ ଅଟକଉଥାଏ, ତମର ଯେଉଁ ଗତିଟାକୁ ସେ କ'ଣ କରେ କମେଇ ଦିଏ। ତାହେଲେ ସେ କହୁଛି କି ଏହା ଯଦି ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଗଲା, ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଗଲା, ଆଉ ଅନୁକୂଳରେ, ଅନୁକୂଳରେ ମାନେ ପିଲେ ଏଇଟା ହେଲା ପିଲେ ପ୍ରତିକୂଳ, ଏଇଟା ହେଲା ପ୍ରତିକୂଳ। ଅନୁକୂଳ ମାନେ ପିଲେ କ'ଣ, ସ୍ରୋତଟା ଦେଉଛି ଏଇ ଦିଗରେ, ତମେ ବି ଗଲ ଏଇ ଦିଗରେ। ବେଳେବେଳେ କ'ଣ ହେଇଛି ପିଲେ ଦେଖିବ ନଈରେ କିଛି ପିଲା କ'ଣ କରୁଥିବେ, ପହଁରୁଥିବେ, ଖାଲି ଯିବେ ଫାକୁ ହୁକୁଣା ନଈକି ଡେଇଁ ପଡ଼ିବେ, ଯେଉଁ ଦିଗରେ ଯାଉଛି ସେ ଯେଉଁ ପାଣିଟା ଖାଲି କିଛି କରିବେନି, ଏମିତି ଭାସିକି ରହିବେ, ସେ ତାଙ୍କୁ ଭସେଇ ଭସେଇ ନେଇଯିବ ବହୁତ ବାଟକୁ। ସେଇଟା କ'ଣ ପାଇଁ ଏମିତି ହୁଏ? କାହିଁକିନା ସ୍ରୋତର ଯେଉଁ ବେଗଟା ଥାଏ ସେଇଟା ତାଙ୍କୁ କ'ଣ କରେ, ତାଙ୍କ ଗତିଟାକୁ ବଢ଼େଇ ଦିଏ। ତାହେଲେ ଏଇଟା ହେଲା କ'ଣ ପିଲେ ପ୍ରତିକୂଳ, ସରି ଅନୁକୂଳ, ମାନେ ସ୍ରୋତ ଯେଉଁ ଦିଗରେ ଯାଉଛି ସେଇ ଦିଗରେ ଯଦି ଡଙ୍ଗାଟା ଗଲା। ତାହେଲେ ସିଏ କ'ଣ କହୁଛି କି ପ୍ରତିକୂଳରେ ଗଲା, ଅନୁକୂଳରେ ଫେରି ଆସିବାକୁ ଟୋଟାଲ ନେଲା 2 ଘଣ୍ଟା 45 ମିନିଟ୍ ନେଲା। ତେବେ ଏଇ ସ୍ରୋତଟା ଯେଉଁ ହେଉଛି, ଏଇ ଯେଉଁ ସ୍ରୋତଟା ଦେଉଛି ତାର ଘଣ୍ଟା ପ୍ରତି ବେଗ କେତେ? ମନେକର ଏକ୍ସ, ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ, ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ଏକ୍ସ କିମି। ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ଏକ୍ସ କିମି। ଏବେ ମୋତେ କୁହ ପିଲେ, ଯଦି ସେ ଅନୁକୂଳରେ ଯାଉଛି, ଠିକ୍ ଅଛି, ଏକ୍ସ କିଲୋମିଟର ଗଲା, ପ୍ରତିକୂଳରେ ପିଲେ ମୋତେ କ'ଣ ହେବ ଆଗେ କହିଲ? ପ୍ରତିକୂଳରେ ତାର ଗତିଟା କେତେ ହେବ ଘଣ୍ଟା ପ୍ରତି? ପ୍ରତିକୂଳରେ ଘଣ୍ଟା ପ୍ରତି ବେଗଟା କେତେ ହେବ ପିଲେ କହିଲ? ଦେଖ ସ୍ଥିର ଜଳରେ ଅଛି 11, ସ୍ଥିର ଜଳରେ ଅଛି 11, ସ୍ଥିର ଜଳରେ ଅଛି 11। ଯଦି ମାନେ ସମୁଦ୍ରରେ ଯଦି ଯେଉଁ ନଈରେ ଯଦି କିଛି ସେଉ ଯେଉଁ ଢେଉ ଯଦି ନ ଦେଉଥିବ ତାହେଲେ କ'ଣ ହେଲା ଘଣ୍ଟା ପ୍ରତି ସେ 11 କିଲୋମିଟର ଯିବ। ତାହେଲେ କ'ଣ ହେଇଛି ପ୍ରତିକୂଳରେ ଗଲେ କ'ଣ ହେବ ପିଲେ? ତା ପ୍ରତିକୂଳ ମାନେ ଢେଉଟା ଏଇ ଦିଗରେ ଯାଉଛି, ଢେଉଟା ଏଇ ଦିଗରେ ଯାଉଛି, ସିଏ ଏଇ ଦିଗରେ, ସିଏ ଏଇ ଦିଗରେ ଯାଉଛି, ତାହେଲେ କ'ଣ ହେବ? କମିଯିବ। ତାହେଲେ କ'ଣ ହେବ? ତାର ବେଗ କମିଯିବ। କେତେ କମିଯିବ ନା ସ୍ରୋତର ଯେତିକି ବେଗ ଅଛି, ସ୍ରୋତର ବେଗ କେତେ ଅଛି? ଏକ୍ସ ଅଛି, ଏତିକି କମିଯିବ। ତାହେଲେ ସେ ଘଣ୍ଟାରେ ଏତିକି କିଲୋମିଟର ଯିବ। 11 କିଲୋମିଟର ଯାଇଥାନ୍ତା, କିନ୍ତୁ 11 କିଲୋମିଟର ଯାଇପାରିବନି। କ'ଣ ପାଇଁ ନା ତାକୁ ଢେଉଟା ଅଟକଉଛି। କେତେ ତାହେଲେ କେତେ କିଲୋମିଟର ଯିବ ନା 11 ମାଇନସ୍ ଏକ୍ସ କିଲୋମିଟର ଯିବ। କେତେ ଯିବ ପିଲେ? 11 ମାଇନସ୍ ଏକ୍ସ। ସେଇଭଳି ଅନୁକୂଳରେ କେତେ ଯିବ ପିଲେ? ଅନୁକୂଳରେ କେତେ ଯିବ? ଏବେ ତ ବୁଝି ସାରିବଣି। ଅନୁକୂଳରେ କ'ଣ ହେବ? 11 ପ୍ଲସ୍ ଏକ୍ସ ହେବ। କ'ଣ ପାଇଁ? ଯଦି ପାଣିଟା ସ୍ଥିର ଥାନ୍ତା ତାହେଲେ 11 କିଲୋମିଟର ଯାଇଥାନ୍ତା। ଯେହେତୁ ପାଣିରେ ଢେଉ ଯାଉଛି ଆଉ ସେ ଢେଉଟା ଯେଉଁ ଦିଗରେ ଯାଉଛି ସେଇ ଦିଗରେ ସେ ଯାଉଛି, ତାହେଲେ ତା ଗତିଟା କ'ଣ ହେବ? ବଢ଼ିଯିବ। କେତେ ବଢ଼ିଯିବ ନା ସ୍ରୋତର ଯେତିକି ଗତି ଅଛି, ସ୍ରୋତର ଗତି କେତେ ଅଛି? ଏକ୍ସ କିଲୋମିଟର ଅଛି, ତାହେଲେ ଏକ୍ସ କିଲୋମିଟର ବଢ଼ିଯିବ। ଏବେ ଖାଲି ଦେଖ, ମୁଁ ତୁମକୁ ଗୋଟେ କରିକି ଦେଖାଇ ଦେଉଛି, ଆଉ ଗୋଟେ ତୁମେ ନିଜେ ଦେଖିବ କେମିତି ଏଠି ଗୋଟେ ଦ୍ଵିଘାତୀ ସମୀକରଣ ହେବ। ଖାଲି ପ୍ରତିକୂଳଟା ମୁଁ କରିକି ଦେଖୁଛି। ଦେଖ ପ୍ରତିକୂଳରେ ଟେନସନ୍ ନିଅନି ପିଲେ, ଏଇଭଳିଆ କୋଶ୍ଚିନ୍ ଆଉ ଥରେ ଆମେ କରିବା ବି ଏକ୍ସରସାଇଜରେ ଅଛି। ପ୍ରତିକୂଳରେ ଦେଖ, ଏକ ଘଣ୍ଟାରେ ପ୍ରତିକୂଳରେ ପିଲେ କୁହ, ଏକ ଘଣ୍ଟାରେ କେତେ ଯାଉଛି? 11 ମାଇନସ୍ ଏକ୍ସ କିଲୋମିଟର। ତାହେଲେ ଗୋଟେ ଘଣ୍ଟାରେ 11 ମାଇନସ୍ ଏକ୍ସ କିଲୋମିଟର ଗଲା, ତାହେଲେ ଗୋଟେ କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ଚଳନ ରାଶି ପିଲେ ଏଇଭଳିଆ କରିଥିବ ତୁମେ ଷଷ୍ଠ ସପ୍ତମରେ। ଗୋଟେ କିଲୋମିଟର ଯିବା ପାଇଁ କେତେ ଲାଗିବ? 1 ବାଇ 11 ମାଇନସ୍ ଏକ୍ସ। ତାହେଲେ ସେ ପ୍ରତିକୂଳରେ ଯାଇଛି କେତେ କିଲୋମିଟର? 12 କିଲୋମିଟର ଯାଇଛି। କେତେ କିଲୋମିଟର ଯାଇଛି? 12 କିଲୋମିଟର ଯାଇଛି। ତାହେଲେ 12 କିଲୋମିଟର ଯିବାକୁ କେତେ ଲାଗିବ? ଖାଲି ଗୋଟେ 12ଟେ ଗୁଣିଦେବି, 12 ବାଇ 11 minus x ଘଣ୍ଟା, 12 by 11 minus x ଘଣ୍ଟା, ଏତିକି ସମୟ ନେବ। ସେଇଭଳି ଏଇଟା ଯଦି ପ୍ରତିକୂଳରେ ଏମିତି ହେଲା, ଅନୁକୂଳରେ କେତେ ହେବ ପିଲେ? ଅନୁକୂଳରେ ପିଲେ କେତେ ହେଇଯିବ? ଡାଇରେକ୍ଟ ଲେଖୁଛି ପିଲେ, 12 by 11 plus x। ଏବେ ଦେଖ, ଏତିକି ମୋତେ ମିଳିଗଲା। ଏଇ ପାର୍ଟଟା ପିଲେ ମୁଁ ଲିଭେଇ ଦେଉଛି। ଏବେ ଇକ୍ୱେସନଟା କେମିତି ଆସିବ ଦେଖ। ସିଏ କହିଛି କି ପ୍ରତିକୂଳରେ ଗଲା 12 କିଲୋମିଟର, ଅନୁକୂଳରେ ଫେରିଲା 12 କିଲୋମିଟର। ଯଦି ଯାଇକି ଫେରିବାକୁ ତାକୁ କେତେ ସମୟ ଲାଗିଲା ପିଲେ? 2 ଘଣ୍ଟା 45 ମିନିଟ୍। ମୁଁ ଦେଖିଲି ଯିବାକୁ ମୋତେ କେତେ ସମୟ ଲାଗିଲା? ପ୍ରତିକୂଳରେ ଯିବାକୁ 12 ଘଣ୍ଟା, 12 by 11 minus x ଲାଗିଲା ଯିବାକୁ। ଫେରିବାକୁ କେତେ ଲାଗିଲା? ଅନୁକୂଳରେ ଫେରିଛି 12 by 11 plus x ଫେରିଛି ଅନୁକୂଳରେ। ଏଇ ଯେଉଁ ଟୋଟାଲଟା ଯାଇକି ଆସିବାକୁ ପ୍ରଶ୍ନାନୁସାରେ ପିଲେ, ଏଇ ଯେଉଁ ଯାଇକି ଆସିବାକୁ ତା କେତେ ସମୟ ଲାଗିଛି? 2 ଘଣ୍ଟା 45 ମିନିଟ୍ ଲାଗିଛି। 2 ଘଣ୍ଟାକୁ 2 ଘଣ୍ଟା ରହିଲା। ଏଇ ଯେଉଁ 45 ମିନିଟ୍ଟା ଅଛି, ତାକୁ ମୁଁ ଘଣ୍ଟାରେ କରିବାକୁ ହେଲେ କ'ଣ କରିବି ପିଲେ? ଗୋଟେ 60 ଡିଭାଇଡ଼ କରିଦେଲେ ସେ 45ରେ। ତାହେଲେ ଏଇଟା କେତେ ହେଇଗଲା? 15 କାଟିଲେ 15 ତିରି 45, 15 ଚଉ 60। ତାହେଲେ କେତେ ହେଇଗଲା ପିଲେ? 2.3 ବିଭକ୍ତକ 4, 4 ଦୁଲେ 8, 3 11, 11 ବିଭକ୍ତକ 4। ଏବେ ହେଇଗଲା ଦ୍ୱିଘାତୀ ସମୀକରଣ ଗୋଟେ ହେଇପାରିବ। ହରମାନଙ୍କର ଲସାଗୁ ନେଇଯିବ, ନେଇଗଲେ ଆରାମସେ ଗୋଟେ ଦ୍ୱିଘାତୀ ସମୀକରଣ ହେଇଗଲେ ଏକ୍ସର ମୂଲ୍ୟ ଦେଖିବ, ତୁମର ବହିର ଏକ୍ଜାମ୍ପଲଟା ପିଲେ ଦେଖିବ, 5 ଆସିବ, 5 କିଲୋମିଟର ଆସିବ। ନେଗେଟିଭ୍ ଯେଉଁଟା ଆସିବ ତାକୁ ନେବନି, ପଜିଟିଭ୍ ଯାହା ଆସିବ ତାକୁ ନେବ। ଏକ୍ସର ମୂଲ୍ୟ ଦେଖିବ, 5 ଆସିବ। ଠିକ୍ ଅଛି ପିଲେ, ବୁଝା ପଡ଼ିଲା? ପ୍ରଥମେ କୋଶ୍ଚିନ୍ଟା ଦେଖ। ପ୍ରଥମେ ଆର ମେନ୍ କାମଟା କ'ଣ ହେଲା ପିଲେ? ତୁମକୁ ଜାଣିବାର ଅଛି ସେ ଗୋଟେ ଘଣ୍ଟାର ପ୍ରତିକୂଳରେ ସେ 12 କିଲୋମିଟର ଯିବାକୁ କେତେ ଟାଇମ୍ ନେଉଛି। ତ ମୁଁ କ'ଣ କଲି? ସ୍ରୋତଟାକୁ ଧରିଦେଲି ଏକ୍ସ କିଲୋମିଟର। ସ୍ଥିର ଜଳରେ ଯାଇଥାନ୍ତା 11 କିଲୋମିଟର ଗୋଟେ ଘଣ୍ଟାରେ, କିନ୍ତୁ କ'ଣ ହେବ? ପ୍ରତିକୂଳ ଦିଗରେ ଗଲେ ଯେହେତୁ ଢେଉର ଆସିଯିବ ବା ସ୍ରୋତର ଯେଉଁ ଦିଗଟା ଆସିଯିବ, ସେ କ'ଣ କରିବ ନା ଯେଉଁ 11 କିଲୋମିଟରଟା ଅଛି ତାକୁ କମେଇଦେବ। କେତେ କମେଇବ ନା ଏକ୍ସ କମେଇଦେବ। ଏକ୍ସ କ'ଣ ପାଇଁ କମେଇବ? କାହିଁକିନା ସ୍ରୋତର ଗତି କେତେ ଅଛି? ଏକ୍ସ ଅଛି, ଆଉ ସେ ବିପରୀତ ଦିଗରେ ଯାଉଛି, ତ ଏକ୍ସ କମେଇଦେଲା। ସେମିତି ଯଦି ଅନୁକୂଳରେ ଗଲି, ମାନେ ସ୍ରୋତଟା ଯେଉଁ ଦିଗରେ ଯାଉଛି ଯଦି ମୁଁ ସେଇ ଦିଗରେ ଗଲି, ମୋର କ'ଣ ହେବ? ଗତିଟା ବଢ଼ିଯିବ। ସ୍ରୋତଟା ମୋତେ ଟିକେ କ'ଣ ଗତି ପ୍ରଦାନ କରିଦେବ, ଗତିଟା ବଢ଼ିଯିବ। କେତେ ବଢ଼ିଯିବ ନା ସ୍ରୋତର ଗତି ଯେତିକି ଅଛି। ସ୍ଥିର ଜଳରେ ଯାଇଥାନ୍ତି 11, ବଢ଼ିଯିବ ଆଉ ଏକ୍ସ, ସ୍ରୋତର ଗତି ବଢ଼ିଗଲା 11, 11 ପ୍ଲସ୍ ଏକ୍ସ। ଏବେ ସେଇଠୁ ଏଇ ଇକ୍ୱେସନଟା ଫର୍ମ କରିବ। କେମିତି ନା ପ୍ରତିକୂଳରେ ଗୋଟେ ଘଣ୍ଟାରେ ଗଲା, ମୁଁ ଦେଖିଲି 11 ମାଇନସ୍ ଏକ୍ସ କିଲୋମିଟର। ତାହେଲେ ଗୋଟେ କିଲୋମିଟର ଯିବାକୁ କେତେ ଲାଗିବ? 1 by 11 minus x। 12 kilometre ଯିବାକୁ କେତେ ଲାଗିବ? 12 by 11 minus। ତାହେଲେ 12 କିଲୋମିଟର କ'ଣ ପାଇଁ ନେଲି? ଆରେ ମୋତେ କୋଶ୍ଚିନ୍ରେ କହିଛି ନା କି 12 କିଲୋମିଟର ଗଲା, ପୁଣି 12 କିଲୋମିଟର ଫେରି ଆଇଲା। ତାହେଲେ 12 କିଲୋମିଟର ଯିବାକୁ ପ୍ରତିକୂଳରେ ନେଲା 12 by 11 minus x। ଅନୁକୂଳରେ ଫେରିଗଲା, ଅନୁକୂଳରେ ଫେରିଲା, ଫେରିଯିବାକୁ କେତେ ଲାଗିଲା? 12 by 11 plus x ଘଣ୍ଟା। ଏଇ ଯାଇକି ଫେରିବାକୁ କେତେ ସମୟ ଲାଗିଲା ଟୋଟାଲ? 2 ଘଣ୍ଟା 45 ମିନିଟ୍ ଲାଗିଲା। ଏଇ ଯେଉଁ 45 ମିନିଟ୍ଟା ଅଛି ତାକୁ କ'ଣ କରିବି? ଘଣ୍ଟାରେ ପରିବର୍ତ୍ତନ କରିବି। 45 ବାଇ 60 କରିଦେଲି, 2.3 ବିଭକ୍ତ 4। ତାପରେ ଏବେ ତୁମର ଏଠି ଗୋଟେ ଦ୍ୱିଘାତୀ ସମୀକରଣ ହେଇଗଲା, ତାକୁ ସଲ୍ଭ କରିଦେବ, ଆନ୍ସର ଆସିଯିବ ପିଲେ। ଠିକ୍ ଅଛି ପିଲେ, ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ ଡିସ୍କସନ୍ କରିବା। Thank you ପିଲାମାନେ।